ତମେ ପଇସା ନଉଛ, କାମ କଲା ବେଳକୁ କଣ କହୁଛ କଚରା ପେଲେଇଦେଲି। ଏଇଟା ଛୋଟ ଛୁଆ ଆମର ଗୋଟେ ଅଛି, ତା ନାଁ ହଉଛି ଆୟେସା, ସେ ପକେଇଛି।
ତମେ ତ ମତେ 100 ଟଙ୍କା ଦଉଛ।
6000 ନେଇକି ତମେ 100 କହୁଛ, ପ୍ରତି ମାସରେ 6000 ନଉଛ।
ନାଇଁ, ତମେ ମିଛ କହୁଛ, 100 ଟଙ୍କା ହିଁ ତମେ ଦଉଛ ମତେ।
ହେ ଭଗବାନ, ତମେ କେତେ ମିଛ।
ମୁଁ ତମ କେତେ କାମ କରୁଛି, ତମେ ମତେ 100 ଟଙ୍କା ଦଉଛ। ମୁଁ ଝାଉ ମାରୁଛି, ପୋଛା ମାରୁଛି, ଆଇରନ୍ କରୁଛି, ପ୍ୟାଣ୍ଟ ସାର୍ଟ ଶୁଖଉଛି,
ହୁଁ, ହଁ,
ଚଉ ଦଉଛି।
ଚଉତୁଛ ବି। ଆଚ୍ଛା, ଦଉନି ମୁଁ ବା ତମକୁ 6000 ଦଉଛି ପ୍ରତି ମାସରେ, ତମେ
6000 ଦଉନ ତମେ। ତମେ ଠିକ ସେ ମତେ ଖାଇବାକୁ ବି ଦଉନ।
ଆଉ ଏ ଭଗବାନ, ଦେଖନ୍ତୁ ସେ କେତେ ମିଛ କହୁଛନ୍ତି।
ନାଇଁ, ତମେ ମିଛ କହୁଛ।
ପ୍ରଭୁ,
ମୁଁ ତମ କେତେ କାମ କରୁଛି, ତମେ 100 ଟଙ୍କା ଦଉଛ ଖାଲି, 6 ଟଙ୍କା ବି ଦେଇପାରୁନ।
ତମେ ଏତେ କାମ କରୁନ, ମିଛ କହୁଛ।
ନାଇଁ, ମୁଁ ଏତେ କାମ କରୁଛି ତମର।
ତମେ ଏତେ କାମ କରୁନ।
ତମେ ଖାଲି ଶୋଉଛ।
ମୁଁ ଖାଲି ଶୋଉଛି? ଆମ ଖାନା କିଏ ବନଉଛି?
ମୁଁ ହିଁ ବନଉଛି ସବୁ, ମୁଁ ହିଁ କାମ କରୁଛି, ତମେ ଖାଲି ଶୋଉଛ।
ହଁ,
ତମ ହଜବେଣ୍ଡ ବି ଶୋଉଛନ୍ତି।
ଆମ ଝିଅ ବି ଶୋଉଛି।
ହଁ।
ଆମେ ତିନି ଜଣ କେହି କିଛି କରୁନୁ।
ନାଇଁ, ମୁଁ ହିଁ ଖାଲି କାମ କରୁଛି।
କାମ କରୁଛ, ମୁଁ ତମକୁ ତା ବଦଳରେ 100 ଟଙ୍କା ମାତ୍ର ଦଉଛି ନା?
ହଁ।
ଏରା ଥୋଇଦିଅ, ତାପରେ କରିବ, ପୋଛା ମାରିବ। ଜଲ୍ଦି ଜଲ୍ଦି ଥୁଅ, ଜଲ୍ଦି ଜଲ୍ଦି ଥୁଅ। ଆମ ସାର୍ଙ୍କର ଆସିବା ଟାଇମ୍ ହେଲାଣି, ଜଲ୍ଦି ଜଲ୍ଦି ଥୋଇଦିଅ, ନହେଲେ ରାଗିବେ। ଆମ ଝିଅ ବି ଆସିବ, ରାଗିବ। ସବୁ ରଖ ସଜାଡ଼ିକି, ଜଲ୍ଦି ଜଲ୍ଦି ରଖ। ତା ଖେଳଣା ସବୁ ସେଇ ଡବାରେ ପୁରେଇ ଦିଅ, ସିଏ ଆସିଲେ ତାର ଖେଳିବ। ଆଉ ଯୋଉ ଛୁଟି ନେଇ ଆଉଛ ମଝିରେ ମଝିରେ ମିଛ କହିକି।
ମୁଁ କେତେ ଛୁଟି ନେଲି? ମୁଁ ଛୁଟି ନଉନି।
ହେ ଭଗବାନ, ଛୁଟି ନେଇ ଆଉଛ ମଝିରେ ମଝିରେ, ଆସୁନ ଦିନେ ଦିନେ, କହୁଛ ଦେହ ଖରାପ ଅଛି, ଏଇଆ ହେଇଛି।
ମୁଁ ସବୁଦିନ ଆସୁଛି ଏଇଠିକି କାମ କରିବା ପାଇଁ।
ନାଇଁ, ତମେ ଆସୁନ ଅଧେ ଦିନ।
ତମେ ମତେ ପଇସା ବି ଦଉନ।
ମୁଁ ଦଉଛି ପଇସା, ତମେ ମିଛ କହୁଛ।
ନାଇଁ, ତମେ କିଛି ବି ମତେ ପଇସା ଦଉନ, ଠିକ ସେ ଖାନା ଦଉନ। ମୋ ଭାଇ ଆଉ ମୋ ବଚ୍ଚା କଣ ଖାଇବେ?
ତମେ ଯୋଉ ପଇସା ମୁଁ
ପଇସା ନଦେଲେ ମୁଁ କଣ କିଣିବି?
କିଣିବ, ତମେ ଯୋଉ ଯାଉଛ ନେଇକି ମୋଠୁ ପଇସା ପତ୍ର, ତମେ ନିଜେ ମାର୍କେଟରେ ଖାଇ ଦଉଛ ସବୁ, ଘରକୁ କିଛି ନଉନ।
ନାଇଁ, ମୁଁ ନଉଛି ସବୁ, ତମେ ପଇସା ଦଉନ ମତେ।
ନାଇଁ ନା, ତମେ ଘରକୁ ନଉନ, ସବୁ ନିଜେ ଖାଇଦଉଛ। ଏଠି ଆସିକି ପୁଣି ମତେ ପ୍ରତିଦିନ ପଇସା ମାଗୁଛ। ସବୁଦିନ ମୁଁ କୋଉଠୁ ପଇସା ଦେବି?
ନାଇଁ, ତମେ ପଇସା ମତେ ଦଉନ।
ମାସକୁ ମାସ ମୁଁ ପଇସା ଦେବି ନା ସବୁ ଡେଲି ଡେଲି ଦେବି?
6000 ବି ଦେଇପାରୁନ।
6000 ଦଉନି, ଆଉ କେତେ ଟଙ୍କା ଦଉଛି? ଚଉତିକି ଭଲସେ ରଖ। ସବୁ ମାସରେ 6000 ନେଇକି କହୁଛ 100 ଟଙ୍କା ଦଉଛି।
ନାଇଁ, ତମେ 100 ଟଙ୍କା ଦଉଛ, 6000 ଦଉନ ମତେ।
ହେ ପ୍ରଭୁ,
6000 ନଦେଲେ ମୁଁ କେମିତି ମୋ ବଚ୍ଚାକୁ ଖୁଆଇବି ଆଉ ମୋ ଭାଇଆକୁ?
ଭାଇଆକୁ ଦବ ଖାଇବାକୁ? ତମ ଭାଇଆ କିଛି କାମ କରୁନାହାନ୍ତି କି?
ହଁ।
ଛୋଟ ସିଏ କି ତମଠୁ?
ହଁ, କାମ କରୁଛନ୍ତି।
କରୁଛନ୍ତି ତ ପୁଣି ମତେ କାହିଁ ପଇସା ଏତେ ମାଗୁଛ?
ତମେ ମତେ ପଇସା ନଦେଲେ ମୁଁ ଏଇଠି ଆଉ କାମ କରିବାକୁ ଆସିବିନି।
ହଉ, ଯାଅ ପଳାଅ, ଯାଅ ପଳାଅ, ମୋର ଦରକାର ନାହିଁ ତମ ଭଳିଆ କାମ ବାଲି। ଆଉ ବୋହୁ
ମୋର ବି ଦରକାର ନାହିଁ ତମ ଭଳିଆ ନକାଇ।
ନୋକରାନୀ ମୁଁ ନୋକରାନୀ ନା ତମେ?
ହଁ। ମୁଁ ନକାଇ।
ଆଉ ମୁଁ କଣ? ମୁଁ ମାଲକିନ।
ହଁ, ମାଲକି ତମ ଭଳିଆ ମତେ ଦରକାର ନାହିଁ ଏମିତିଆ।
ଦରକାର ନାହିଁ। ହଉ, ତମେ ଆଜିଠୁ ପଳାଅ, ଅଲଗା କାହା ଘରେ କାମ କରିବ, ଦେଖିବା କେତେ ପଇସା ଦେଉଛନ୍ତି ସେମାନେ। ଆଉ
ହଁ, ମୁଁ ଦେଖେଇବି କମେଇକି ତମକୁ। ହେ ଭଗବାନ, ମୁଁ ତମକୁ ଦେଖେଇବି କମେଇକି। ହଁ।
ହଉ, ଦେଖିଆ ଦେଖିଆ
ହଁ, ସତରେ ମୁଁ ଦେଖେଇବି, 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 ଦେଖିବ।
ଦେଖିବା ଆଉ ତମେ କେତେ ପଇସା ପାଉଛ ଅଲଗା କାହା ଘରୁ।
ଏବେ ମୁଁ ଯାଉଛି।
ମୁଁ ଟିକେ ନା ନା, ମୋ ଘର ପୋଛିକି ଯାଅ। ପୋଛା ମାନେ କୁଆଡ଼େ ଯିବ? ସବୁ ପଇସା ନେଇଛ ଟି, ପୋଛା ଭଲସେ ମାର, ଭଲସେ ମାର।
ପାପୋଛ ଉଠେଇକି ପୋଛା ମାର। ହଁ, ହୁଁ, ସେ ପୋଛା ନେଇକି ବାଥରୁମରେ ଧୋଇକି ଶୁଖେଇବ ବାହାରେ, ତାପରେ ଯିବ। କିଛି ମୁଁ ତମକୁ ଆଜି ଖାଇବାକୁ ଦେବିନି। ଯାହା ଦେବି ବୋଲି ଭାବୁଥିଲି ଆଉ ଦେବିନି।
ଦବ।
କାନ୍ଦିଲେ କିଛି ଲାଭ ନାହିଁ। ତମେ ମନା କଲ ଆମ ଘରେ କାମ କରିବନି ବୋଲି, ତମେ ଯାଅ ହରି, ଯାଅ ହରି ଆମ ଘରୁ, ଅଲଗା କାହା ଘରେ କାମ କରିବ। ଦେଖିବା ତମେ କେତେ ପଇସା ଆଣୁଛ।
ହଁ, ମୁଁ ଦେଖେଇବି, ତମକୁ ଦେଖେଇବି।
ହଉ, ଠିକ ଅଛି, ଯାଅ, ପୋଛା ରଖିଦବ। ତମ ପୋଛା ମରା ସରିଲା, ଯା ରଖିଦବ। ଯାଅ ଯାଅ, ପଳାଅ। ବାସନ ଟିକେ ପଡ଼ିଛି, ଧୋଇଦବ କି ନା ଧୋଇବନି ଆଉ?
ମୁଁ ଯିବି, ତମେ ଧୋଇଥାଅ, ମୁଁ ଯିବି ଆଜି।
ହଉ ଯାଅ, ହଉ ଯାଅ ହରି, ମୁଁ ମୋର ନିଜେ ଧୋଇଦେବି। ଯାଅ ହରି। ସିଆଡ଼େ କୁଆଡ଼େ ଯାଉଛ?
ମୁଁ ବ୍ୟାଗ ଆଣିବାକୁ ଯାଉଛି ମୋର।
ବ୍ୟାଗ୍?
ହଁ,
ତମ ବ୍ୟାଗ୍ କିଛି ନାହିଁ, ଯାଅ ସେମିତି। ତମ ବ୍ୟାଗ୍ ଫ୍ୟାଗ୍ କିଛି ଆଣିନ, ଯାଅ ହରି।
ତମେ ମୋ କବାଟ ଖୋଲିଦିଅ, ମୁଁ ଯିବି ଏଇଠୁ।
ଯିବ ହରି।
ଆଉ କେବେ ବି ଏଇଠି କାମ କରିବାକୁ ଆସିବିନି।
କ'ଣ ପାଇଁ? ମୁଁ ତମର କ'ଣ କ୍ଷତି କଲି କି?
ତମେ ମତେ ପଇସା ଦଉନ, ଠିକ ସେ ଖାନା ଦଉନ।
ତମକୁ ମୁଁ ସବୁ ମାସରେ ପଇସା ଦଉଛି।
ମୁଁ ସବୁଦିନ, ତମେ ସବୁଦିନ ଏମିତି କହୁଛ, ଏମିତି କହିକି କିଛି ଖାନା ଆଉ ପଇସା ଦଉନ।
ନାଇଁ ନାଇଁ, ମୁଁ ହୁଁ, ହଉ, ତମେ ଯାଅ କାହା ଘରେ କାମ, କାହା ଘରେ କାମ କରିବ।
ମତେ ଚୁଆ ଖାଇଦିଅ, ମୁଁ ଯିବି।
ଦେଖିବା ତମକୁ କେତେ ଟଙ୍କା କିଏ ଦଉଛି ଆଉ।
ହଉ ଆଉ।
ଦେଖିବା ଦେଖିବା, ରୁହ, ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ, ଦେଖିବା। ଯାଅ ଯାଅ ହରି। ଆଉ ଆସିବନି କୋଉଦିନ ଆମ ଘରକୁ।
ନାଇଁ, ମୁଁ ଆସିବିନି, ପଇସା କମେଇକି ହିଁ ଦେଖେଇବି।
ପଇସା ମାଗିବାକୁ ଆସିବନି, ବାକି ପଇସା।
ନାଇଁ ନାଇଁ, ମୁଁ ପଇସା କମେଇବି ଆଉ ଦେଖେଇବି।
ହୁଁ,
କାଲି ନା ଆଜି ମୁଁ ତମକୁ ପଇସା କମେଇକି ଦେଖେଇବି, ଦେଖେଇବି।
ହଉ, ଦେଖିବା। ମୁଁ ଯାହାହେଲେ ଚାଲିଲି।
हाँ, जाओ ही, तमे जाओ ही। मुझे ऐसे मालिक कभी नहीं चाहिए।
ହଉ, ଠିକ, ମତେ ବି ଦରକାର ନାହିଁ ତମ ଭଳିଆ ଲୋକ ପଇସା ନେଇକି।
ମତେ ବି ଦରକାର ନାହିଁ। Bye bye, tata, see you.
ହଉ, ଠିକ ଅଛି। ଆସ ଝିଅ, ଆସ ଆସ। ସରିଲା ତମ ଆକ୍ଟିଂ। ଆସ ଆସ ଆସ, ଏଥର ଆସ, ଏ ଆସ।
କଣ ପାଇଁ ମତେ ଡାକୁଛ? ତମକୁ କାମ କରିବାକୁ ହବନି ବୋଲି ନାଇଁ କି?
ନାଇଁ ନାଇଁ, ଆସ। ମତେ କାମ କରିବାକୁ ହବନି। ଆସ ଆସ, ବସ ଏଠି ବସ। ଏଥର ତମ ସାଙ୍ଗମାନଙ୍କୁ କହିଦିଅ।
ସାଙ୍ଗମାନେ, ମୋ ଲାଇକ୍ ସବସ୍କ୍ରାଇବ କରିବା ଆଉ ଏମିତି କେବେ ବି କରିବନି।
ଆଉ
ହଁ,
ଯାହା ଘରେ ଯିଏ କାମ କରୁଥିବେ ତାଙ୍କୁ ଏମିତି ବ୍ୟବହାର କରିବନି।
କରିବନି।
ଖାଇବାକୁ ଦେବେ ଠିକ ସେ, ପଇସା ଦେବେ।
ଠିକ ପଇସା ଦେବେ।
ହଁ, ଆଉ ଯେତିକି ଦରକାର ସେତିକି କାମ କରିବେ, ବେଶୀ କରିବେନି।
ନାଇଁ।
ହଁ ନା?
ହଁ,
କାରଣ ସିଏ ଆମମାନଙ୍କ ଭଳିଆ ବି ଜଣେ ମଣିଷ।
ମଣିଷ, ଆଉ ତାଙ୍କୁ ଖାଇବାକୁ ବି ମିଳୁନି।
ହୁଁ ହୁଁ, ସେଥିପାଇଁ
ଦୟାକରି ଆମେ ଖାଇବାକୁ ଦବା ତାଙ୍କୁ।
ଦୟାକରି ଆମେ ତାଙ୍କୁ ଖାଇବାକୁ ଦବା।
ହଁ,
ଆଚ୍ଛା,
ତ ବାଏ ଫ୍ରେଣ୍ଡ, ନମସ୍ତେ।
ମୋ ଝିଅର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣେଇବେ।
ଜୟ ଜୟ।
ଜରୁର ବତାନା, ଟିକେ ଜରୁର ବତାନା। ଆଉ ତାକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଆଉ ତାକୁ ଆଶୀର୍ବାଦ କରିଥାନ୍ତୁ, ତା ଭିଡ଼ିଓ ଦେଖୁଥାନ୍ତୁ, ଆଉ ତା ଚ୍ୟାନେଲକୁ ଯଦି ଭିଡ଼ିଓ ଭଲ ଲାଗେ ତା ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ କରନ୍ତୁ।
ଲାଇକ୍, ସବସ୍କ୍ରାଇବ ଆଉ କମେଣ୍ଟ ବି ଭୁଲିବେନି ଦବାକୁ।
ହଉ, ବାଏ।
ବାଏ।